ମେଷ ରାଶି, the High Priest, Page of Cups, Nine of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ବସ୍ତ୍ର, ମହିଳାମାନେ ଜୁଏଲାରୀ, କିଛି ଆପଣ ବି ଯାହା ବି ଚାହୁଁଛନ୍ତି ଆଜି ଏସବୁ ମିଳିବାର ବହୁତ ଚାନ୍ସ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଅଛି, ଯାତ୍ରା ବି କରିନିଅନ୍ତୁ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଏମିତି ବି ଆଜି ଖୁସି ଉତ୍ସାହୀ ରହିବେ। କିଏ ଖୁସି ଦଉ ନ ଦଉ ଫରକ ପଡ଼ିବ ନାହିଁ, କାରଣ ଆପଣଙ୍କ ଭିତରେ ଆଜି ଖୁସି ଭରି ରହିଛି। ଖୁସି ହିଁ ଏୟା। ଖୁସି ଆମେ ବାହାରୁ ସବୁବେଳେ ଖୋଜୁ, କିନ୍ତୁ ଭିତରେ ହିଁ ଥାଏ। ଯେଉଁ ଜିନିଷ ଜଣଙ୍କୁ ବହୁତ ଖୁସି ଦିଏ, ସେ ଜିନିଷ ଜଣଙ୍କ ପାଇଁ କିଛି ମ୍ୟାଟର ନଥାଏ, କିଛି ନଥାଏ। କିନ୍ତୁ ଆପଣ ଆଜି ଛୋଟ ଛୋଟ ଜିନିଷରୁ ଖୁସି ପାଇବେ। ପରିବାରରୁ ବି ସପୋର୍ଟ ମିଳିଯିବ। ଫାଇନାନ୍ସିଆଲ ଦିଗ ଇଏ ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟରରେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କିଛି ଅସମ୍ଭବ କାମ ହେଉନଥିବା, ଆପଣ ଯାହା ଉପରେ ଚିଡ଼ି ଯାଇଥିଲେ, ବିରକ୍ତ ହେଇଯାଇଥିଲେ, ଆଜି ସେଇ ଦିଗରୁ ବି କିଛି ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସିନ୍ଦୁର, ବାସ୍ନା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Eight of Cups reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହଜି ଯାଇପାରେ, କିଛି ମିସପ୍ଲେସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆପଣଙ୍କର ନିଜ ଟ୍ରାକ୍ରେ ଆଜି ରୁହନ୍ତୁ। ଆଜି ଏପଟ ସେପଟ ହେବା, କୌଣସି କାମକୁ ନେଇକି ଏଇଟା କରିବି ସେଇଟା କରିବି, ଏସବୁରେ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ନଚେତ ଆପଣଙ୍କର ଯେତିକି ନିଜର କାମ ଅଛି ସେ କାମ ଆଜି ଖରାପ ହେଇଯିବ ଆଉ ଆପଣ ଟାର୍ଗେଟ୍ ଫୁଲଫିଲ୍ କରିପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି ଆପଣ ଆଜି ପେସେନ୍ସ ରଖନ୍ତୁ। କିଛି ଜିନିଷ ହଜି ଯାଇପାରେ, ଆପଣଙ୍କର କିଛି ଟାଇମ୍ ୱେଷ୍ଟ ହେଇପାରେ, ସେଥିପାଇଁକି ଆପଣ ଆଗରୁ ପ୍ଲାନିଂ କରିନିଅନ୍ତୁ। ଯଦି ବି କୌଣସି ଜାଗାକୁ ଯାତ୍ରା କରିବାରେ ଅଛି, ଟାଇମ୍ ପୂର୍ବରୁ ଆପଣ ବାହାରନ୍ତୁ। ଆଜି ଲେଟ୍ ପାଇଁକି କିଛି ପନିଶ୍ଡ ହେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Page of Wands, the Hanged Man, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି the Page of Wands reverse ଆସୁଛି, ଏକ ସୂତା ଖିଅରେ ଆପଣ ଆଜି ସେଭ୍ ହେଇଯିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ, ବହୁତ ବଢ଼ିଆ କଣ୍ଟାକ୍ଟ ମିଳିବ। ଆଉ କଣ୍ଟାକ୍ଟରୁ ଲାଭ ପାଇବା ପାଇଁକି ଆପଣଙ୍କ ମନ ଅନୁସାରେ, ଆପଣଙ୍କର ଚଏସ୍ ଅନୁସାରେ ଷ୍ଟେପ୍ ନେବେ। ତେଣୁ ଆପଣଙ୍କର ମାଇଣ୍ଡ ଆଜି ଯେମିତି ଅଛି ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ଡିଷ୍ଟର୍ବ ଥିଲେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇଥିଲେ, ଆଜି ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼ାଇବେ। ଫୋନ୍ରେ ମଧ୍ୟ ସରି ବି କହିବେ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ଖାଦ୍ୟ ତ ପସନ୍ଦର ବି ମିଳିଯିବ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Nine of Pentacles, Two of Cups, Four of Cups, A card indicate କରୁଛି ଆପଣ ଆଜି ବହୁତ କାମ ଅଛି, କିଛି ପେଣ୍ଡିଂ କାମ କରିବେ, କିଛି ଆଡ଼ଭାନ୍ସ କାମ ବି କରିବେ। ଏଇଥିରେ ଆପଣଙ୍କର ଆଜି ଦିନ ବି ସରିଯିବ। କିନ୍ତୁ ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ନାହିଁ, ୱେଟ୍ କରିଛନ୍ତି, କଲ୍ ଲେଟର୍ ଆସିବ କିମ୍ବା କୌଣସି ବ୍ୟକ୍ତି ଆମକୁ କିଛି ରେସ୍ପଣ୍ଡ କରିବେ। ଆପଣଙ୍କ ତରଫରୁ ଆଜି କିଛି ନା କିଛି ଯୋଗାଯୋଗ କରନ୍ତୁ, ଲାଭ ବି ପାଇବେ। ଏକ ନୂଆ ଦାୟିତ୍ୱ ଅଫିସରୁ ମିଳିବ କିମ୍ବା ଏହି ସମ୍ବନ୍ଧରେ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି ଇନଭେଷ୍ଟମେଣ୍ଟ ପାଇଁକି, ଆପଣ ଏ କାର୍ଯ୍ୟ ବି କରିପାରିବେ। ଆପଣ ଆଜି ଖୁସି ରହିବେ। ମାଙ୍କ ସହିତ ଆପଣଙ୍କର ଆଜି କିଛି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ, ସିନ୍ଦୁର ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, King of Cups, Queen of Cups, Six of Swords, A card indicate କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ, ଦୁଇ ଜଣ ବ୍ୟକ୍ତି ଆଜି ହେଲ୍ପ କରିବେ। ଦୁଇଟା ଦିଗରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଯେଉଁ ଜିନିଷକୁ ୱେଟ୍ କରିଥିଲେ, ଆପଣଙ୍କର ଏକ ସ୍ୱପ୍ନ ଥିଲା, ଆପଣ ତରସିଥିଲେ, ଆଜି ସେ ସାମ୍ନାରେ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ପ୍ରେଜ୍ ମଧ୍ୟ କରିବେ। ଏମିତି ବି ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି କାର୍ଯ୍ୟକୁ କରିବା ପାଇଁକି ଉତ୍ସାହୀ, ଏସବୁ ଆଜି ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୂରଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ନିଅନ୍ତୁ, ଇଏ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚେରି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Eight of Wands, Ace of Pentacles। ଅର୍ଥକୁ ନେଇକି ଆଜି କିଛି ଅନର୍ଥ ହେଇପାରେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ସହିତ କିଏ କୋଅପରେସନ୍ କରିବ, ଏସବୁ ଆଜି ଆଶା କରନ୍ତୁ ନାହିଁ, କିଛି ଡିଷ୍ଟର୍ବ ହେଇଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆପଣଙ୍କର ଫୋନ୍, ଆପଣଙ୍କର ଲ୍ୟାପଟପ୍, ଏସବୁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆଜି କିଛି ଖରାପ ହେବାର ସମ୍ଭାବନା ଅଛି, ସେଥିପାଇଁକି ଆପଣ କେୟାରଫୁଲ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ପ୍ରିପେୟାର ହେଇଛନ୍ତି, ଠିକ୍ ଭାବରେ କଥା ହେଇଛନ୍ତି, ଠିକ୍ ଅଛି, କିନ୍ତୁ ଡିଲ୍ କରିବା ଲାଷ୍ଟ ମୋମେଣ୍ଟରେ କିଛି ଡିଷ୍ଟର୍ବ ହେଇଯାଇପାରେ, ସେଥିପାଇଁକି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, the High Priestess, Three of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ମିଳିପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପେଣ୍ଡିଂ ହେଇଥିବା କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁ ଦିନର ଏକ ପ୍ରୋଜେକ୍ଟ ଥିଲା, ତାକୁ କରିବି କରିବିନି ଏଇସବୁ ଭାବୁଥିଲେ, ଏଇ ଦିଗ ମଧ୍ୟ ସୁରୁଖୁରୁରେ ହେଇଯିବ। ଏଥିପାଇଁକି ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ କୌଣସି ରିଲେସନକୁ ନେଇକି ମଧ୍ୟ ଆଜି ଖୁସି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଚନ୍ଦନ ସିନ୍ଦୁରର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Seven of Swords, the Fool card reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କରିପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଆଜି ନିଜ ଲୋକ କିଏ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିଛି ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଏଇଟା କରିବି କରିବିନି ଦ୍ୱନ୍ଦ୍ୱରେ ଫସିଯିବେ, ସେଥିପାଇଁକି ପ୍ରିନ୍ସିପଲକୁ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ମୁଣ୍ଡ ବିନ୍ଧିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି, ହେଲ୍ଥର କେୟାର ନିଅନ୍ତୁ। ଯଦି ମିଟିଂ ଡିସ୍କସନ୍ ଅଛି, ଅନ୍ୟମାନଙ୍କ ଶୁଣି ସାରିଲା ପରେ ଆପଣ ତାପରେ ଆନ୍ସର ଦିଅନ୍ତୁ। କୌଣସି ଜିନିଷ ହଜିଯିବ, ଖୋଜିବାରେ ଖୋଜିବାରେ ଟାଇମ୍ ଯାଇପାରେ। କିଛି ବ୍ୟକ୍ତି ଆପଣଙ୍କୁ, ସ୍ପେଶାଲି ଅଫିସରେ କର୍ମଚାରୀ କିମ୍ବା କୌଣସି ହାୟର ଅଥରିଟି ଆପଣଙ୍କୁ ଆଜି ଯେଉଁ କମିଟମେଣ୍ଟ କରିଛନ୍ତି କରିବେନି, ସେଥିପାଇଁକି ମାଇଣ୍ଡ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ। ଲିଗାଲ କାମ ଯଦି ଅଛି କରିବା ପାଇଁକି, ଆପଣ ଏ ଦିଗରେ ଭଲକରି ବିଚାର କରିକି ଷ୍ଟେପ୍ ନିଅନ୍ତୁ, କାହା କଥାରେ ଆଜି ଫସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hermit card, Ten of Pentacles, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ପ୍ରଶଂସା ମିଳିବ, ହାୟର ଅଥରିଟିଙ୍କ ସହିତ ଭଲ ଆପଣଙ୍କର କୋଅର୍ଡ଼ିନେସନ୍ ରହିବ। ପିତାଙ୍କୁ ନେଇକି ଯଦି କିଛି ଟେନସନ୍ ଥିଲେ ଇଏ ବି ଆଜି ଓଭର ହେବ। କିନ୍ତୁ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ପ୍ଲିଜ୍ ଅଛନ୍ତି। ଆପଣ ଆଜି ପ୍ରୋବ୍ଲେମ୍ କୁହନ୍ତୁ କିମ୍ବା କୌଣସି କାମକୁ କୁହନ୍ତୁ, ଆପଣଙ୍କୁ ଆଜି କିଛି ଫେଭର ମିଳିବ। ଯଦି ଦୂରଯାତ୍ରା ପାଇଁକି ଷ୍ଟେପ୍ ନେବାକୁ ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ।
ମହିଳାମାନେ ଆପଣଙ୍କର କୌଣସି ନିଜ ଲୋକ, ଆପଣଙ୍କର ସନ୍ତାନ ହେଉ, ଆପଣଙ୍କର ପିତା ହେଉ କିମ୍ବା ଆପଣଙ୍କର ଯାହାକୁ ଗୁରୁଜନ ମାନନ୍ତି, ତାଙ୍କଠାରୁ କିଛି ସ୍ନେହ କିମ୍ବା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, the Lovers card, the Devil card, ଆପଣଙ୍କ ନିଜ କାର୍ଡ଼, ଏଇଟ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଅଛି, ଏ କାମକୁ ପୂରଣ କରିବାକୁ ପଡ଼ିବ, ଆପଣ ତାକୁ କରିନେବେ। ଆଜି ବହୁତ ବିଜି ରହିବେ, ଘରକୁ ତ ଲେଟ୍ରେ ଆସିବେ, ଏମିତି ବି ବହୁତ ଥର ଆସନ୍ତି। ଆପଣ ଆଜି ଓଭରଲୋଡ଼ ରହିବ, କାମର ପ୍ରେସରରେ ଆପଣ ଏକ କମିଟମେଣ୍ଟକୁ ବି ଭୁଲି ଯାଇପାରନ୍ତି, କିନ୍ତୁ ନିଜ ଲୋକଙ୍କୁ ବେଳେବେଳେ ଆମେ ବି ଟାଇମ୍ ଦେବା ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟମେଣ୍ଟ କିମ୍ବା କିଣାକିଣି କରିବା, ଡିଲ୍ କରିବା, କାହା ସହିତ ମିଟିଂ ଅଛି, ଏସବୁ କାମ ଯଦି ଅଛି, ଏ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଆପଣଙ୍କର କିଛି ପ୍ରୋଜେକ୍ଟ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ମହୁ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Four of Pentacles, the Wheel of Fortune, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ କରିଥିଲେ ସେ କାମରୁ ଆପଣଙ୍କୁ ରେଜଲ୍ଟ ମିଳିନଥିଲା, ଆଜି ରେଜଲ୍ଟ ମିଳିଯିବ, ଅର୍ଥାତ୍ କିଛି ଫାଇନାନ୍ସିଆଲ ଆପଣଙ୍କୁ କିଛି ଲାଭ ମିଳିବ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ, ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାର ଅଛି, ଡିଲ୍ ବି କରିପାରନ୍ତି। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ଆପଣ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ଫୋନରେ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଜି ଶାନ୍ତି ବି ମିଳିବ ଆଉ ସେମାନଙ୍କର ମଧ୍ୟ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ, ସେମାନଙ୍କର କିଛି ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମହିଳାମାନେ ପାଖ ପଡ଼ିଶା କିମ୍ବା ଆପଣଙ୍କର ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଲାଭ ବି ପାଇବେ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ। ଅର୍ଥ ଆଜି କିଛି ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ପସନ୍ଦର ଦ୍ରବ୍ୟ ହଜି ଯାଇପାରେ, ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ, ଟ୍ୟାଲେଣ୍ଟ ବି ୱେଷ୍ଟ ହେବ। ଖାଦ୍ୟକୁ ନେଇକି ବି କିଛି କଷ୍ଟ ପାଇବେ, ନେଗ୍ଲେକ୍ଟ ଆଜି କରିବେ ନିଜକୁ ନିଜେ। ଯଦି ବି କାହାଠାରୁ ଆଜି କିଛି ଏକ୍ସପେକ୍ଟ କରୁଛନ୍ତି, ଆପଣ ଆଜି ନ କରିବା ବେଟର୍ ରହିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଅବଶ୍ୟ କିଛି ଭଲ ଦିଗରେ ବି ଖର୍ଚ୍ଚ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭଲ କଥା କହିଲେ ବି ଆପଣଙ୍କୁ ଆଜି ବିରକ୍ତ ଲାଗିବ, ରେଷ୍ଟ ମିଳିବ ନାହିଁ। ବାହାରକୁ ଯଦି ଯାଉଛନ୍ତି, ଆପଣଙ୍କର ପ୍ରିସିୟସ୍ ଦ୍ରବ୍ୟକୁ ଆପଣ କେୟାରଫୁଲ୍ ରଖନ୍ତୁ। ସ୍ପେଶାଲି ଆପଣ ଆଜି ଲୋନ୍ ସମ୍ବନ୍ଧିତ କାହାକୁ ଧାର ଦେବେ, ଧାର ନେବେ, ଏଇସବୁ କାମ ଯଦି କରୁଛନ୍ତି, ଏ ଦ୍ୱାରା ଆପଣ ଲୁଜର ହେବେ। ଏ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।